ଜୟ ଜଗନ୍ନାଥ। ମୁଁ ଅବିନାଶ କୁମାର ମହାନ୍ତି। ମୁଁ DAV public school LRDAVର ଶିକ୍ଷକତା ମଧ୍ୟ କରେ। ମହାପ୍ରଭୁଙ୍କୁ ଅନୁଭୂତି କ'ଣ କହିବି ଆଜ୍ଞା? ଅକର୍ମ କର୍ମଦାୟକ, ଅପାଣିପାଦ ଯବନ ଗୃହୀତ୍ୱା ପଶ୍ୟତ୍ର ଚକ୍ଷୁ ସ୍ତୁତି ଶୂନ୍ୟ କର୍ଣ୍ଣ। ମହାପ୍ରଭୁଙ୍କ ଯିଏ କହିଛି ପାଦ ନାହିଁ, ତାର ପାଦ ଅଛି। ଯିଏ କହିଛି ହାତ ନାହିଁ, ତାର ହାତ ଅଛି। ସର ଅପୂର୍ଣ୍ଣ ଭିତରେ ସେ ପୂର୍ଣ୍ଣତାର ଦିବ୍ୟତା। ଅନୁଭୂତି କହିଲେ ମହାପ୍ରଭୁଙ୍କୁ ଯିଏ ପ୍ରତିକ୍ଷଣରେ ଅନୁଭବ କରିବାର ଅଛି। ଇଏ ତ ଦାରବୀ ବିଗ୍ରହ, ବିଗ୍ରହ ତ କହିବାନି, କୋଟି ଓଡ଼ିଆର ପ୍ରାଣ। ଏ ଜାତିର ନାଁ ଜଗନ୍ନାଥ, ଜାତିର ଜାତକର ନାଁ ଜଗନ୍ନାଥ। ତେଣୁ ସମସ୍ତଙ୍କୁ ଆଜ୍ଞା, ସମସ୍ତଙ୍କୁ ଆମେ କହିବା, ହାଏ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ମହାପ୍ରଭୁଙ୍କ ଅନୁଭୂତି କହିଲେ କ'ଣ ହେବ? ଇଏ ଦିଅଁ ଇଏ କେମିତି ପ୍ରାପ୍ତ ହେଲେ ସେ ତ କହିହେବ ନାହିଁ। ସପ୍ତାବରଣ ବିଗ୍ରହ ଦିଅଁ ଇଏ। ମହାପ୍ରଭୁଙ୍କର ଆଜି ଶ୍ରୀଅଙ୍ଗ ସ୍ପର୍ଶ ହେଇ ଆସିଛନ୍ତି ଆଉ ମହାପ୍ରଭୁଙ୍କ ପାଖକୁ ଏବେ ଭୁବନେଶ୍ୱର ଯିବେ। ଆଉ ମହାପ୍ରଭୁଙ୍କ ଅନୁଭୂତି କ'ଣ? ମହାପ୍ରଭୁଙ୍କ ଦୟାରୁ ମୁଁ ପ୍ରତି ମାସରେ ଥରେ ମହାପ୍ରଭୁଙ୍କ ପାଖକୁ ଆସେ ଏବଂ କ'ଣ କହିବି ମହାପ୍ରଭୁଙ୍କୁ, ଆପଣ ଯାହା ପଚାରିବାକୁ ପଚାରନ୍ତୁ, ମୁଁ କହିପାରିବି।
ଆଜ୍ଞା, ଜଗନ୍ନାଥ ଅତ୍ର ତତ୍ର ସର୍ବତ୍ର, ଆପଣ ସେମିତି କିଛି ଫିଲ୍ କରିଛନ୍ତି କି?
ଅତ୍ର ତତ୍ର ସର୍ବତ୍ର କହିଲେ ଦୀର୍ଘ କେତେ ଏଇ ସ୍ନାନ ପୂର୍ଣ୍ଣିମାର ଘଟଣା। ଭୁବନେଶ୍ୱରରୁ ମୁଁ ରାତି 10ଟା ବାଜିବ ବାହାରିକି ଆସିଲିଣି। ସ୍କୁଲରୁ କାମ ସାରି ଭୁବନେଶ୍ୱର ବାଟେ ଫେରିକି ଆସିଲା ବେଳକୁ ବର୍ଷା ତ ପ୍ରଚୁର ହେଉଥାଏ, ଜଲ୍ଦି ହେଉଥାଏ। ତ ଆସିଲା ବେଳକୁ କ'ଣ ହୁଏ ନା, ସେଦିନ ଟିଭିରେ ଦେଖାଯାଉଥାଏ କି 10ଟା ସୁଦ୍ଧା ପହଣ୍ଡି ହେଇଯିବେ ମହାପ୍ରଭୁ। କିନ୍ତୁ ମୁଁ ହେତୁ ବାଟରୁ ଠାକୁରଙ୍କୁ ଡାକି ମଣିମା, ମୁଁ ଯଦି ପଳେଇବି ତ ମୁଁ ଗଜାନନ ବେଶ ଟିକେ ଦେଖିପାରିବି ନାହିଁ। ମହାପ୍ରଭୁ ଏତେ ଦୟା କଲେ, ମୁଁ ଆସି ପହଞ୍ଚିଲା ବେଳକୁ ମହାପ୍ରଭୁ ଓଲାଗି ମଧ୍ୟ ବେଶ ଓଲାଗି ହେଇନାହାନ୍ତି। ସ୍ନାନ ମଣ୍ଡପରେ ମହାପ୍ରଭୁଙ୍କ ଦର୍ଶନ, ପହଣ୍ଡିରେ ମହାପ୍ରଭୁଙ୍କ ଯୋଗ ଏବଂ ମହାପ୍ରଭୁଙ୍କ ଆଶୀର୍ବାଦରୁ ପହଣ୍ଡିରେ ଚାମର ସେବାର ସୁଯୋଗ, ଏଇଭଳି ସୌଭାଗ୍ୟ ମହାପ୍ରଭୁ ଦେଇଥାନ୍ତୁ। ଶ୍ରୀମନ୍ଦିରକୁ ସବୁବେଳେ ଡାକୁଥାନ୍ତୁ। ପ୍ରତି କ୍ଷଣରେ ଅନୁଭବ କରିବାର ଅଛି ମହାପ୍ରଭୁ ସର୍ବତ୍ର ଚତୁର୍ଭୁଜ ନାରାୟଣ, ସବୁ ଜାଗାରେ ମହାପ୍ରଭୁ ବିଦ୍ୟମାନ। ମହାପ୍ରଭୁଙ୍କୁ କ'ଣ ଆଉ କହିବି?
ଆଚ୍ଛା, ଜଗନ୍ନାଥ ରଥରେ ଅଛନ୍ତି, ଆପଣ ବର୍ତ୍ତମାନ ଜଗନ୍ନାଥଙ୍କୁ ସାଙ୍ଗରେ ଧରିକି ଯାଉଛନ୍ତି, ଇଏ କ'ଣ ଦିବ୍ୟ ଅନୁଭୂତି? ସାଙ୍ଗରେ ଧରିବାର ଦିବ୍ୟ ଅନୁଭୂତି କ'ଣ ଆଜ୍ଞା କହିବେ ଦର୍ଶକଙ୍କୁ?
ୟାଙ୍କୁ ଶ୍ରୀଅଙ୍ଗ ସ୍ପର୍ଶ କଲା ଭଳିଆ ହେଉଛି। ୟାଙ୍କ ଲାଗିଗଲା ପରେ ଚନ୍ଦନର ବାସ୍ନା, ମହ ଉରି ଉରି ବାସ୍ନା ହେଇଯାଉଛି। ଏ ମହାପ୍ରଭୁ ସାକ୍ଷାତ ବିଗ୍ରହ ବା, ଆପଣ ୟାଙ୍କୁ ଛୁଇଁଲେ ବି ଜାଣିପାରିବେ ବ୍ରହ୍ମ ପଦାର୍ଥ ୟାଙ୍କ ଭିତରେ ପରିପୁଷ୍ଟିତ ଅଛନ୍ତି। ବ୍ରହ୍ମ ସାକ୍ଷାତ ବ୍ରହ୍ମ, ଦାରୁ ବ୍ରହ୍ମ ରୂପୀ ଜଗନ୍ନାଥ, ବ୍ରହ୍ମ ସାକ୍ଷାତ ବ୍ରହ୍ମ। ୟାଙ୍କୁ ଦିଅଁ ଦେବତା ମାନିଲେ ହେବ ନାହିଁ, ୟାଙ୍କୁ ଠାକୁର ମାନିଲେ ଇଏ ଶୁଣିବେନି। ୟାଙ୍କୁ ନିଜର ଭାବି ଚଲାନ୍ତୁ, ନିଜର ବଡ଼ ବୋଲି ଭାବନ୍ତୁ। ଓ କହିଲେ ଡାକ ଶୁଣିବେ ମହାପ୍ରଭୁ, ଶୁଣୁଛନ୍ତି ବି ମହାପ୍ରଭୁ।
ଆପଣ ତ ନିହାତି ସେବା କରୁଥିବେ।
ଆଜ୍ଞା।
କୋଉ ମନ୍ତ୍ରରେ ପୂଜା କରନ୍ତି ଜଗନ୍ନାଥଙ୍କୁ?
ଜଗନ୍ନାଥଙ୍କୁ ଆଜ୍ଞା ମନ୍ତ୍ର ତ ଗୁପ୍ତ ରହିବା ଦରକାର, ମନ୍ତ୍ର ପରିପ୍ରକାଶ କରିବା ଯୋଗ୍ୟ ନୁହେଁ। ତେଣୁ ଭାବର ମନ୍ତ୍ରରେ ପୂଜା କରନ୍ତୁ, ତାଙ୍କୁ ଯେଉଁ ଭାବରେ ଡାକିବେ ସେ ଶୁଣିବେ। କିନ୍ତୁ ମନ୍ତ୍ର ଯେହେତୁ ଦୀକ୍ଷିତ ମନ୍ତ୍ର, ମହାପ୍ରଭୁଙ୍କର ବୀଜ ମନ୍ତ୍ର, ତାକୁ କ୍ୟାମେରା ଆଗରେ ପରିପ୍ରକାଶ କରିବା ଏହା ନୁହେଁ। କିନ୍ତୁ ଜାଣିଥାନ୍ତୁ ମହାପ୍ରଭୁ ଗୋପାଳ ମନ୍ତ୍ରରେ ପୂଜିତ ହୁଅନ୍ତି। 118 ଅକ୍ଷର ଗୋପାଳ ମନ୍ତ୍ରରେ ମହାପ୍ରଭୁ ପୂଜିତ ହୁଅନ୍ତି। ସେଇଥିରେ ମହାପ୍ରଭୁଙ୍କ ସମସ୍ତ ନୀତିକାନ୍ତି ମହାପ୍ରଭୁଙ୍କର ସେଇଥିରେ ହିଁ ଅନୁଷ୍ଠିତ ହୁଏ।
ଆପଣ ଘରେ ଦିଅଙ୍କୁ ରଖି ଯେମିତି ଉପଚାର ସବୁ କରନ୍ତି?
ସବୁ ତ କରିବା ସକ୍ଷମ ନୁହେଁ, କାରଣ ଆଜ୍ଞା ବାପାକୁ ଦେଖିବା ଯାହା, ବାପାର ଫଟୋକୁ ଦେଖିବା ସେୟା ନୁହେଁ। ଇଏ ସାକ୍ଷାତ ମହାପ୍ରଭୁ ଏଠି ଭିତରେ, ଆମେ ତାଙ୍କ ଫଟୋକୁ ନେଇକି ଯାଉଛୁ। ଆମେ ସବୁ ମହାପ୍ରଭୁ ସବୁ ସେବା କେହି କରିପାରିବେ ନାହିଁ, କାରଣ ଯିଏ ତାଙ୍କ ଇଚ୍ଛାରେ ସେ ନିଜେ ପରିଚାଳିତ ହୁଅନ୍ତି। ତାଙ୍କ ସେବା ସିଏ ନ ଚାହିଁଲେ କେହି କିଛି କରିପାରିବେ ନାହିଁ। ଯେତିକି ମହାପ୍ରଭୁ ମୋ ଦ୍ୱାରା ସକ୍ଷମ କରାଉଛନ୍ତି, କରି କରାଉଥାଇ ସେଇ ତା ବିନୁ ଅନ୍ୟ ଗତି ନାହିଁ। ସେ ଯାହା ସକ୍ଷମ କରୁଛନ୍ତି ମୁଁ ସେୟା କରୁଛି।
ମହାପ୍ରଭୁଙ୍କର ଅନେକ ଭଜନ ଅଛି, ଆପଣ ମଧ୍ୟ ଭଜନରେ କିଛି ସେବା କରନ୍ତି ବୋଲି ଆମେ ଶୁଣିଥିଲୁ। କ'ଣ ସେ ଭଜନ ଟିକେ ଆଜି ଦର୍ଶକଙ୍କ ସାମ୍ନାରେ ଗାଆନ୍ତୁ।
ଭଜନ କହିଲେ ମହାପ୍ରଭୁଙ୍କର ସବୁଠୁ ତ ପ୍ରେମମୟ ଭଜନ ହେଉଛି ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ, ମୁଆରତ ନଳିନୀ ବନକୁ କର ଦଳନ, ଆହେ ନୀଳ ଶୈଳ। ମହାପ୍ରଭୁ ଜୟ ଜଗନ୍ନାଥ। ମଣିମା ଜଗତର ସଖ୍ୟ ସର୍ବମଙ୍ଗଳ ଜଗନ୍ନାଥ, ତୋ ପାଦେ ହେଲି ସମର୍ପିତ, ତୋ ଶ୍ରୀଭୁଜକୁ ଆଶ୍ରୟ କଲି, ରଖ ହେ ଶଙ୍ଖ ଚକ୍ରଧାରୀ। ଜୟ ଜଗନ୍ନାଥ।
ଆଚ୍ଛା ଭାଇନା, ଆଉ ଗୋଟେ କଥା, ଆପଣ ଜଗନ୍ନାଥଙ୍କୁ ଧରି ପୁରୀ ଆସିଛନ୍ତି, ରଥ ସାମ୍ନାକୁ ଗଲେ, ଦିଅଙ୍କୁ ଦିଅ ଆଖିକୁ ଆଖି ମିଶିଗଲା, ଇଏ ଦିବ୍ୟ ଅନୁଭୂତି କ'ଣ ଥିଲା, କେମିତି ଲାଗୁଛି ଆପଣଙ୍କୁ?
ଦିଅଙ୍କୁ ଦିଅଁ ଆଖି କେବଳ ମିଶିଲାନି, ଦିଅଙ୍ଗ ଦିଅଁ ଶ୍ରୀଅଙ୍ଗର ସ୍ପର୍ଶ ବି ହେଲେ। ସେ ଅନୁଭୂତି କହିହେବନି ଆଜ୍ଞା। ସେ ଅନ୍ତର ଅନୁଭୂତି, ରୁମ ଟାଙ୍କୁରି ଯାଉଛି, ହାତ ସ୍ପନ୍ଦନ ହେଉଛି, କଣ୍ଠ ବାଷ୍ପରୁଦ୍ଧ ହେଉଛି। ମହାପ୍ରଭୁ ଜାଣୁଛନ୍ତି ଅନୁଭବର କଥା ହୃଦୟରେ ରଖିଲେ, ଯେତେ ଗୁପ୍ତରେ ରଖିବେ ଅନୁଭୂତି ସେତେ ପରିପୁଷ୍ଟ ହେବ ଅନୁଭୂତି। ଅନୁଭୂତି ସବୁବେଳେ ପ୍ରକାଶ କଲେ କାହା ମନରେ ଗୋଟେ ଅସନ୍ଦେହ ଆସିବ, ଆରେ ଏଇଟା ଅତିରଞ୍ଜିତ କରି କହୁଛି, ସେଇଟା ଆପଣଙ୍କ ପୁଣ୍ୟ ତତ୍କ୍ଷଣାତ୍ କ୍ଷୟ ହେଇଯିବ।
ମହାପ୍ରଭୁଙ୍କ ଅନୁଭୂତି ଯେତେ ଗୁପ୍ତ ରଖିବେ, ସେତେ ସେ ପରିପୁଷ୍ଟ କରି ତାକୁ ରଖିବେ। ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜୟ ଜଗନ୍ନାଥ।